ନମସ୍କାର, ଜୟ ଜଗନ୍ନାଥ। ଆଜିର 43ଟି ଅନୁଚିନ୍ତା। ଛୋଟ ଅଳେଇଚ ବା ଗୁଜୁରାତି। ଶୋଇବା ସମୟରେ ଆପଣଙ୍କ ନିକଟରେ ଅଳେଇଚ ରଖିବା ଦ୍ୱାରା ଏହା ଭଲ ନିଦ ପାଇଁ ସାହାଯ୍ୟ କରିଥାଏ। ଶୋଇବା ସମୟରେ ଆପଣଙ୍କ ପାଖରେ ଭଗବତ ଗୀତା ରଖିବା ଦ୍ୱାରା ଭୟ ଦୂର ହୋଇଥାଏ। ଶୋଇବା ସମୟରେ ରସୁଣ ଏବଂ ଲବଙ୍ଗ ପାଖରେ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ରାତିରେ ପାଖରେ ବା ଶେଯ ତଳେ ଛୋଟ ଲୁହା ଖଣ୍ଡେ ରଖିବା ଉଚିତ। ମଧ୍ୟାହ୍ନ ପୂର୍ବରୁ ନଡ଼ିଆ ପାଣି ପିଇବା ଅମୃତ ତୁଲ୍ୟ ସ୍ୱାସ୍ଥ୍ୟ ପ୍ରଦାନ କରେ। ଏସି କିମ୍ବା ଫ୍ୟାନ୍ ଦ୍ରୁତ ଗତିରେ ଚଳାଇ ଶୋଇବା ମେଦ ବୃଦ୍ଧି ବା ମୋଟାପା ବୃଦ୍ଧି କରିଥାଏ। ଦେଶୀ ଗାଈ କ୍ଷୀର ଏବଂ ଘିଅ ସେବନ ସବୁ ରୋଗକୁ ଦୂର କରିଦେଇଥାଏ। ଗରମ ପାଣି ପିଇବା ଦ୍ୱାରା ଶରୀରର 80% ଯନ୍ତ୍ରଣା ବା କଷ୍ଟ ଭଲ ହୋଇଯାଇଥାଏ। ପ୍ରତିଦିନ 30 ମିନିଟ୍ ଚାଲିବା ଜରୁରୀ। 1 ମିନିଟ୍ରେ 30ରୁ 40 ପାଦ ତେଜ ଚାଲିବା ଦ୍ୱାରା ମୋଟାପା ଆସେ ନାହିଁ। ଯଦି ଆପଣ ହୃଦରୋଗରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ଅଣ୍ଡାର ଗୋଲ 85 ସେଣ୍ଟିମିଟର କମ୍ ରଖନ୍ତୁ। ଏକ ବର୍ଷରେ 40ରୁ 50 ଦିନ ଉପବାସ କଲେ ଯକୃତ ଯନ୍ତ୍ରଣା ହେବ ନାହିଁ। ସକାଳୁ ଉଠନ୍ତୁ, ଶୀଘ୍ର କାମ ହେବ ଏବଂ ଜୀବନ ସୁଖୀ ହେବ। ସକାଳ ମଞ୍ଜନ, ରାତିରେ ଅଞ୍ଜନ ଲଗାନ୍ତୁ। ସପ୍ତାହରେ 3 ଥର ମାଲିସ କରନ୍ତୁ। ପ୍ରଥମେ ପାଦ ସ୍ନାନ, ତାପରେ ହାତ ଏବଂ ମୁଣ୍ଡରେ ସ୍ନାନ କରିବା ଉଚିତ। ଶୋଷରେ ଥିଲେ ସେ ଶତ୍ରୁ ହେଉ ପଛେ ପାଣି ପିଇବାକୁ ଦେବା ଉଚିତ। ସ୍ୱାସ୍ଥ୍ୟ ପାଇଁ ମିଠା ଓ ଅଧିକ ତୈଳ ଛଣା ଦ୍ରବ୍ୟ ଛାଡ଼ନ୍ତୁ। ବଡ଼ ଲୋକଙ୍କ ଉପଦେଶ ଏବଂ ପୂର୍ବପୁରୁଷଙ୍କ ନିୟମ ଶିଖନ୍ତୁ। ଏପରି ବ୍ୟକ୍ତି ଯିଏ ପ୍ରେମର ସହିତ ଗୃହକୁ ସମ୍ଭାଳି ପାରିବେ, ତାଙ୍କୁ ବିବାହ କରନ୍ତୁ। ଦୁଃଖ ସମୟରେ ସର୍ବପ୍ରଥମେ ଏବଂ ସୁଖରେ ସବୁଠୁ ପଛରେ ଛିଡ଼ା ହୁଅନ୍ତୁ। ବିଳମ୍ବରେ ଉଠିବା, ବିଳମ୍ବରେ ଶୋଇବା, ଅଯଥା ସମୟରେ ନଷ୍ଟ କରିବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଆୟ ଏବଂ ବ୍ୟୟ ବା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ନ ରଖିବା ଭବିଷ୍ୟତରେ ଅସୁବିଧାର ଉତ୍ପତ୍ତି ହୁଏ। କିଛି ଉପକାର ନ କରିବା ଭଲ ଅଭ୍ୟାସ ନୁହେଁ। ଅତୀତକୁ ମନେ ରଖି ଦୁଃଖୀ ହେବା ଉଚିତ ନୁହେଁ। ନିଜ ଉପରେ ବିଶ୍ୱାସ ନ କରିବା ବା ଆତ୍ମବିଶ୍ୱାସ କମ୍ ହେବା ନିଜ ପାଇଁ ଭଲ ନୁହେଁ। ବିନା କାରଣରେ ମିଥ୍ୟା କହିବା ଉଚିତ ନୁହେଁ। କେହି ନ ପଚାରିଲେ ପରାମର୍ଶ ଦେବେ ନାହିଁ। ନକାରାତ୍ମକ ଲୋକଙ୍କ ସହିତ ମିଶିବା ଉଚିତ ନୁହେଁ। ଯେତେ ଚାହିଁବେ ସକାରାତ୍ମକ ଲୋକଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ। ଅଧିକ କ୍ରୋଧିତ ହେବା ସ୍ୱାସ୍ଥ୍ୟ ଆଉ ମନ ଆଉ ପାଖ ଲୋକଙ୍କ ପାଇଁ ଭଲ ନୁହେଁ। ସର୍ବଦା ଅଳସୁଆ ହୋଇ ଶୋଇ ରହିବା ଉଚିତ ନୁହେଁ, ଏହାର ଦୁଃଖର କାରଣ ହେବ। ଶୋଇବା ସମୟରେ ଆପଣଙ୍କ ନିକଟରେ ସୁଗନ୍ଧିତ ଫୁଲ ରଖିଲେ ଏହାଦ୍ୱାରା ମନ ପ୍ରଫୁଲ୍ଲିତ ହୁଏ। ନଳ ବା ପାଣି ଟାଙ୍କିରୁ ପାଣି ଗଳିବାକୁ ଦିଅନ୍ତୁ ନାହିଁ, ଏହା ଦରିଦ୍ରତା ଆଣିଥାଏ। ସୂର୍ଯ୍ୟୋଦୟ ପରେ ଉଠନ୍ତୁ ନାହିଁ। ଗୃହରୁ ଖରାପ ବା ଭାଙ୍ଗି ଯାଇଥିବା ବିଦ୍ୟୁତ ଉପକରଣ ହଟାଇ ଦିଅନ୍ତୁ, ଏହାଦ୍ୱାରା ଆପଣଙ୍କର ଉପକାର ହେବ। ସୂର୍ଯ୍ୟାସ୍ତ ପରେ କ୍ଷୀର, ଦହି, ଟଙ୍କା ଉଧାର କାହାକୁ ଦିଅନ୍ତୁ ନାହିଁ। ଏକାଦଶୀ, ଗୁରୁବାର, ମଙ୍ଗଳବାର ଦିନ କେଶ ଏବଂ ନଖ କେବେ ବି କାଟନ୍ତୁ ନାହିଁ। ଫାଟି ଯାଇଥିବା ଚପଲକୁ କେବେ ପୁଣି ଥରେ ସିଲେଇ କରି ତାକୁ ପିନ୍ଧନ୍ତୁ ନାହିଁ। ଚିରି ଯାଇଥିବା ପୁରୁଣା ପୋଷାକକୁ କେବେ ପିନ୍ଧନ୍ତୁ ନାହିଁ କି ୟାକୁ ଯତ୍ନ ସହିତ ନିଜ ଘରେ କେବେ ବି ରଖନ୍ତୁ ନାହିଁ। ୟାକୁ ଯଥାଶୀଘ୍ର ଫୋପାଡ଼ି ଦେବା ହିଁ ଆପଣଙ୍କ ପାଇଁ ହିତକର। ଶୀଘ୍ର ଉପାସନା କିମ୍ବା ଧୋନି କର ନାହିଁ। ଘରୋଇ ବସ୍ତୁ ଉପରେ ଧୂଳି ଜମା ହେଲେ ତାକୁ ଜଲ୍ଦି ସଫା କରି ରଖ।
ରାତି ସାରା ପୋଷାକକୁ ଘର ବାହାରେ କେବେ ଶୁଖାଇବାକୁ ଦିଅନ୍ତୁ ନାହିଁ। ଅଟାକୁ ଚକଟି ଫ୍ରିଜରେ କେବେ ବି ରଖନ୍ତୁ ନାହିଁ। କବାଟ ବା ଝରକା ବନ୍ଦ କରିବା ସମୟରେ କଟକଟ ଶବ୍ଦ ହେବା ଉଚିତ ନୁହେଁ। କାହାରି ନିନ୍ଦା ବା ଚୁଗୁଲି କରିବା ଆଦୌ ଉଚିତ ନୁହେଁ। ଜୟ ଜଗନ୍ନାଥ। ବନ୍ଧୁଗଣ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସେୟାର, ଲାଇକ୍,